ଆଇପିଏଲ୍ ପୂର୍ବରୁ ରାହୁଲଙ୍କୁ ଝଟକା, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଲକ୍ଷ୍ନୌର ଏହି ଷ୍ଟାର ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନ୍ ପୂର୍ବରୁ କେଏଲ୍ ରାହୁଲଙ୍କ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଜଣେ ଷ୍ଟାର ଖେଳାଳି ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ପଡ଼ିଛନ୍ତି। ଏହି ଖେଳାଳି ଜଣକ ହେଉଛନ୍ତି ଇଂଲଣ୍ଡର ଦ୍ରୁତ ବୋଲର ମାର୍କ ଉଡ୍। ଆହତ ଜନିତ ସମସ୍ୟା କାରଣରୁ ସେ ଦଳରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ଉଡ୍ଙ୍କ ଡାହାଣ କହୁଣୀରେ ଆଘାତ ଯୋଗୁଁ ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମାର୍କ ଉଡ୍ଙ୍କ ଡାହାଣ କହୁଣୀରେ ଆଘାତ ଲାଗିଛି। ତେଣୁ ସେ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାଦ୍ ପଡ଼ିଛନ୍ତି। ଚଳିତ ସିଜନ୍ ପାଇଁ ହୋଇଥିବା ମେଗା ଅକ୍ସନ ମାର୍କ ଉଡ୍ଙ୍କୁ 7.5 କୋଟି ଟଙ୍କାରେ କିଣିଥିଲା ସୁପର ଜିଆଣ୍ଟସ୍। ତେଣୁ ଏବେ ତାଙ୍କ ବିକଳ୍ପ ଭାବରେ ଅନସୋଲ୍ଡ ରହିଥିବା ଅନ୍ୟ ବୋଲରମାନଙ୍କ ମଧ୍ୟରୁ କାହାକୁ ଦଳରେ ସାମିଲ କରିବ ଲକ୍ଷ୍ନୌ। ସେପଟେ ଦଳ ନିକଟରେ ଥିବା ଅନ୍ୟ ବିଦେଶୀ ଦ୍ରୁତ ବୋଲରଙ୍କ ନିଜ ନିଜ ଦଳ ପାଇଁ ଏବେ ଗସ୍ତରେ ରହିଛନ୍ତି, ଯାହା ରାହୁଲଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।